Friends, welcome back to our channel. ଆଜି ଆମେ ଦେଖୁଛୁ, ଆମ ପଛରେ ମୋର ନାକ କାନ୍ଧରେ ଭଉଣୀ ଅଛି, ତାକୁ ନେଇକି ଯାଉଛି। ତାକୁ ରଣପୁରରେ ଫୋପାଡ଼ି ଦେବୁ, ତାପରେ ଆମେ ଆସିବୁ। ସେ କହୁଛି ମାଡ଼ା ଖାଇବ। ତ ଏବେ ଦେଖନ୍ତୁ, ଏବେ ଅଲରେଡ଼ି ଭୁବନେଶ୍ୱର କ୍ରସ୍ କଲୁଣି। ଏବେ ଇଏ ଜାଗାରେ ଅଛୁ, ଇସ୍କନରେ। ଆମେ ଯାଉଛୁ ସେଠି, ଦେଖାଯାଉ, ଯଦି ପାଣି ଫାଣି ରାସ୍ତାରେ ତାକୁ ନଥିବ ବୋଲେ ତାକୁ ବସେଇଦେବୁ। ଆମେ ବୁଲାବୁଲି କରିକି, ମନ୍ଦିର ମନ୍ଦିର ବୁଲାବୁଲି କରିକି ଆସିବୁ। ଦେଖାଯାଉ କ'ଣ। ହଁ, ସେଠି ଯିବା, ସେଠି କିଛି ରଣପୁର ମନ୍ଦିର ଫନ୍ଦିର ଦେଖିକି ତାପରେ ପୁଣି ରିଟର୍ନ କରିବା। ଦେଖାଯାଉ କ'ଣ ହେଉଛି। It's planned, ତ ହେଉଛି ନା ନାଇଁ ଜଣା ନାହିଁ। ତ ଯେମିତି କହିଲି, ନାନୀକି ଏଠି ଗଳେଇଦେବା, ସେଇଟା ବି ହେଉଛି ନା ଜାଣିନି, ଦେଖିବା ସେଠି ଗଲେ। ହଉ ଚାଲନ୍ତୁ, ସେଠି ପୁଣି ଦେଖା କରିବି। ତ ଆପଣଙ୍କୁ ଯେମିତି କହିଥିଲି, ମୁଁ ଆଜି ଯାଉଥିଲି ରଣପୁର। ରଣପୁର ତ ଭଉଣୀ ରହୁଛି, ଭଉଣୀକି ଛାଡ଼ିବାକୁ। ତ ଏବେ ଆମେ ଯାଉଛୁ, ରଣପୁର ପହଞ୍ଚି ସାରିଲୁଣି। ଭଉଣୀ ଛାଡ଼ି ଦେଇକି ଏବେ ଆମେ ଧନ ପୁତୁଲ ଆମେ ବାହାରିଛୁ ନୀଳକଣ୍ଠେଶ୍ୱର, ସରି, ନୀଳକଣ୍ଠେଶ୍ୱର ନୁହଁ, କମଳେଶ୍ୱର। କମଳେଶ୍ୱର ସେଠି ପହଞ୍ଚିଲା ପରେ ଆପଣଙ୍କୁ ମନ୍ଦିର ଡିଟେଲ୍ସ ଆପଣଙ୍କୁ କହିଦେବି, ତାର ଲୋକେସନ୍ ଡିଟେଲ୍ସ କହିଦେବି ଆଉ ଇଏ କରିବି। ଚାଲନ୍ତୁ ଯିବା। ଆମେ ତ ପହଞ୍ଚିଗଲୁ, କିନ୍ତୁ ଚାରିପାର୍ଶ୍ୱଟା ଦେଖେଇ ଦେଉଛି, କେତେ ମନୋରମ। ଇଏ ହେଉଛନ୍ତି ଯଜ୍ଞ ମଣ୍ଡପ। ଆଉ ଏଇପଟୁ ଦେଖୁଥିବେ ବଉଳ ଗୋଳି ଗଛ ଅଛି। ଏତେ ସୌନ୍ଦର୍ଯ୍ୟ, ଇଏ ପରିଷ୍କାର ପରିଚ୍ଛନ୍ନ। ଇଏ ଏଇଠି ଆସିବେ, ଭିତରକୁ ଗଲେ ଗୋଟେ ଶକ୍ତି ଇଏ ଟାଇପ୍ର ଲାଗିବ। ଆସିବେ ନିଶ୍ଚିତ। ହଉ, ମୁଁ ଏବେ ମନ୍ଦିର ଯାଉଛି, ତାପରେ ଆପଣଙ୍କୁ କହିବି। ଚାଲନ୍ତୁ ଯିବା। ଚାଲନ୍ତୁ ସେଇ ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ, ଇଏ ହେଉଛନ୍ତି, ଦ୍ୱାରରେ ଅଛନ୍ତି ତ ପ୍ରଭୁ ଶ୍ରୀ କମଳେଶ୍ୱର। ତ ଦେଖିପାରୁଛନ୍ତି ତ, ଆଜି ସୋମବାର, ତ ଆସିଛୁ ସେଇ ମନ୍ଦିରକୁ। ତ ମନ୍ଦିର ଚାରିପାର୍ଶ୍ୱ ମୁଁ ଆପଣଙ୍କୁ ଦର୍ଶନ ନେଉଛି, ତାପରେ ମନ୍ଦିରର ହିଷ୍ଟ୍ରି ବିଷୟରେ କହିବି। ଚାଲନ୍ତୁ। Hello friends, welcome back to my channel. ତ ଆଜି ଜାଣିଥିବେ ମୁଁ ରଣପୁର ଆସିଛି। ରଣପୁର ଆସିଛି, ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ ରଣପୁର। ତ ରଣପୁର ପାଖାପାଖି ବହୁତ ସାରା ଜାଗା ଅଛି ଯେଉଁଟାକି ଐତିହାସିକ ପୁରାତନ। ତ ଚାଲନ୍ତୁ, ମୁଁ ଆଜି ସେଇଟା ଦେଖେଇଦେବି। ସେଇଥିରୁ ଅନ୍ୟତମ ଗୋଟେ ହେଲା ଶ୍ରୀ ଶ୍ରୀ କମଳେଶ୍ୱର ଦେବ। କମଳେଶ୍ୱର ଦେବ ଇଏ ହେଉଛନ୍ତି ମଝିଆଖଣ୍ଡ ଗ୍ରାମରେ ଅବସ୍ଥିତ। ତ ମଝିଆଖଣ୍ଡକୁ ଆସିବାକୁ ହେଲେ ଆପଣ ରଣପୁରରୁ ଚାନ୍ଦପୁର ରାସ୍ତାରେ ଗୋପାଳପୁର ପଡ଼ିବ। ଗୋପାଳପୁରରୁ ଲେଫ୍ଟ ନେଲେ ଆପଣ ମଝିଆଖଣ୍ଡ ପଡ଼ିବ। ମେନ୍ ରୋଡ଼ରୁ ହାର୍ଡ଼ଲି 4 kilometre to 5 kilometre ହେବ, ଆସିବେ। ଏଇ ମନ୍ଦିରର ଲୋକେସନ୍ ଡିଟେଲ୍ସ ମୁଁ ଅଲରେଡ଼ି ଅଛି, ତ ଡିସ୍କ୍ରିପ୍ସନ୍ ଦେଇଦେବି। ଆଉ ମନ୍ଦିର ଡିଟେଲ୍ସ ଚାଲନ୍ତୁ ଆମେ ବୁଝିବା। ତ ମୁଁ ତ ଏବେ ପହଞ୍ଚି ଯାଇଛି, ମୋ ୱାଇଫ୍ ଆଉ ଛୁଆ ଆଉ ଭାଇଙ୍କ ସହିତ ଆସିଛି। ତ ଚାଲନ୍ତୁ ମନ୍ଦିର ବିଷୟରେ ଦେଖିବା। ବହୁତ ଐତିହାସିକ, ବହୁତ ପୁରାତନ। ତ ଏଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆର ଐତିହାସିକ ଶୁଣି ଆଚମ୍ବିତ ହେଇଯିବେ। ଏଇଠି ହିଁ ଆମର ମାଳିକା ବର୍ଣ୍ଣିତ ମନ୍ଦିରରୁ ସେଇ ସମୟରେ ହେଇଛି। ଚାଲନ୍ତୁ ଆମେ ଯିବା, ମନ୍ଦିରକୁ ଯିବା, ଦର୍ଶନ କରିବା। ଦେଖନ୍ତୁ, ଯେମିତି ସେ ଶମ୍ଭୁ ଥାଆନ୍ତି, ସେ ଶମ୍ଭୁ ଜଗିକି ଅଛନ୍ତି ସେ ଶିବଙ୍କୁ। ତ ଚାଲନ୍ତୁ ସେ ମନ୍ଦିର ଦର୍ଶନ କରିଦେବା। ଇଏ ବହୁ ପୁରାତନ। ତ ଯାଇକି ମୁଁ ଆଗ ଶିବଙ୍କୁ ଦର୍ଶନ କରିଦିଏ। ଇଏ ହେଉଛନ୍ତି ଜାଣିଥିବେ ଆମର ଗଣେଶ। ତ ମୁଁ ଆଗ ମନ୍ଦିର ଦର୍ଶନ କରିଦିଏ, ତାପରେ ଚାରିପାର୍ଶ୍ୱ ଆପଣଙ୍କୁ ଦେଖେଇଦେବି। ବହୁତ ସାରା ମନ୍ଦିର ଅଛି। ଚାଲନ୍ତୁ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବା। ଓମ୍ ନମଃ ଶିବାୟ, ନମଃ ଶିବାୟ। ପ୍ରଭୁ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପତିତ ପାବନଙ୍କ ଫ୍ରଣ୍ଟରେ ହିଁ ଅଛନ୍ତି ଶିବ। ଆଉ ଶିବଙ୍କୁ ଦେଖୁଛନ୍ତି ପତିତ ପାବନ, ପତିତ ପାବନଙ୍କୁ ଦେଖୁଛନ୍ତି ଶିବ। ତ ଆଜ୍ଞା, ଠାକୁରଙ୍କ ବିଷୟରେ ଟିକେ କହିବେ ଆପଣ, ଯେଉଁ କହୁଥିଲେ ଯେ ଏ ତ ଜାଣିଲେ ଯେ ଏଠି ହରି ହର ମଧ୍ୟ ଅଛନ୍ତି।
ଠାକୁର ପ୍ରଥମେ ପ୍ରବେଶରୁ କହି ଆସୁଛି। ଠାକୁର ମନ୍ଦିରରୁ ସେବାସୀ ପ୍ରଥମେ ଆସିଲା ବେଳେ କେହି ଶୂନ୍ୟ ତିଳକରେ ସେବାସୀ ଆସନ୍ତି ନାହିଁ। ସେବାସୀ ଅର୍ଥ ଶୂଦ୍ର ମାଳି ସେବାସୀ। ଇଏ ହେଉଛନ୍ତି ଅଙ୍ଗରକ୍ଷୀ। ସେ ଆସିଲା ବେଳେ ପ୍ରଥମେ ଜଳଗରାଟିଏ ଦେଇ ତାଙ୍କର ସେ ଯାଇ ତିଳକ କରି ଆସିବେ, ଯଜମାନ କାମ କରିବେ। ବ୍ରାହ୍ମଣ ଆସିବେ। ବ୍ରାହ୍ମଣ ଆସିଲେ ପ୍ରଥମେ ପତିତ ପାବନଙ୍କୁ ଦର୍ଶନ କରିବେ। ପତିତ ପାବନଙ୍କୁ ଦର୍ଶନ କରିକି ହରଙ୍କ ପାଖକୁ ଯିବେ। ନାଇଁ ଯଦି ଏତକ ନ ହୁଏ, କେହି ତିଳକ ଲଗେଇ ଆସନ୍ତି ମନ୍ଦିରକୁ ପ୍ରଥମେ, ତାହେଲେ ଶିବ କ'ଣ, ହର କ'ଣ କରିବେ ନା, ଗୁରୁ ଭାଇ ବୋଲି ହରିଙ୍କି ନମସ୍କାର, ତାଙ୍କ ତା ତିଳକକୁ ନମସ୍କାର ହେବେ। ତେଣୁକରି ବ୍ରାହ୍ମଣକୁ ସେ ଆଗ ନମସ୍କାର ହୁଅନ୍ତି, ନମ ବ୍ରହ୍ମଣ।
ତ ଠାକୁରଙ୍କୁ ତ ପହଡ଼ ପଡ଼ିନଥିବ, ମନେକର ଆସିଲେ ଠାକୁରଙ୍କୁ ତ ଆଗ ଦର୍ଶନ ହେଇଯିବ, ଆପଣ କେମିତି କରିବେ ପୁଣି?
ଆସିଲେ ପୁରା ବୁଲିକି ଏଠି ଦର୍ଶନ ଆଗ ପ୍ରଥମେ ହରି।
ଓହୋ, ଆଗ ହରିଙ୍କୁ ଦେଖିକି ତାପରେ ହରଙ୍କୁ ଯିବେ। ଓକେ, ତାପରେ ଆଜ୍ଞା ଟିକେ କୁହନ୍ତୁ।
ତାପରେ ହରିକି ଦେଖିକି ହରଙ୍କୁ ଯାଇକି ଦର୍ଶନ କରିବେ। ଦର୍ଶନ କରି ଆସିଲା ପରେ ତାପରେ ଭୋଗ ଲାଗି ହବ।
ହଁ ହଁ ହଁ
ବାଳ ଭୋଗ ଲାଗି ହବ। ବାଳ ଭୋଗ ପରେ ଯଜମାନି କାମ ଚାଲିବ, ସେଠୁ ଶଙ୍ଖୁଡ଼ି ଭୋଗ 12ଟା ବେଳକୁ ଶଙ୍ଖୁଡ଼ି ଧୂପ ହବ।
ଆଜ୍ଞା ଆଜ୍ଞା ଆଜ୍ଞା, ଯାଉ, ହଉ ହଉ। ପ୍ରଭୁ ନବ। ଓମ୍ ନମଃ ଶିବାୟ, ନମଃ ଶିବାୟ ପ୍ରଭୁ।
ନିବାରଣ କର ସକଳ ରିଷ୍ଟ ଖଣ୍ଡନ କର ହେ ପ୍ରଭୁ, ସର୍ବ ପାପ ସର୍ବ ଦୁଃଖ ହରଣ କର ସକଳ ରିଷ୍ଟ ଖଣ୍ଡନ।
ଓಂ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତସଂ ରତ୍ନାଙ୍କଳପଜଳାଙ୍ଗଂ ପରଶମୃଗଭୀରଂ ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାଂସୀନଂ ସିଂହତାତୁତ୍ରମରଗଣୈ ବ୍ୟାଘ୍ରକୃତି ବସାନଂ ବିଶ୍ୱାଦଂ ବିଶ୍ୱବନ୍ଦଂ ନିଖିଳ ଭୟହରଂ ପଞ୍ଚବକ୍ତ୍ରಂ ତ୍ରିନେତ୍ରଂ ନମଃ ଶିବାୟ। ହେ ପ୍ରଭୁ କମଳେଶ୍ୱର ଦେବ, ଏ ମହାବାହୁ କର୍ମ କର୍ମଦାୟକ।
ଦେଖନ୍ତୁ, ଇଏ ହେଉଛନ୍ତି ପାତାଳ ଫୁଟି।
ଆଜ୍ଞା।
ପ୍ରଭୁ ଏ।
ଟିକେ ବର୍ତ୍ତମାନ ଯାଇନି, ଦେଖାଯାଉନାହାନ୍ତି ଆଉ।
ହଁ ହଉ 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 ତ ଆପଣ ତ ଦେଖୁଥିବେ।
ଆଜ୍ଞା।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହିଁ ଆପଣ ଚ୍ୟାନେଲରେ ଦେଖୁଥିବେ। ଆପଣ ଦର୍ଶନ କରନ୍ତୁ ଠାକୁର।
ଆଜ୍ଞା ଆଜ୍ଞା।
ଆଉ ବହୁ ପୁରାତନ ଆର ଖ୍ୟାତି ବିଷୟରେ ମୁଁ କହିଦେବି।
ବହୁତ ପୁରାତନ ମନ୍ଦିର। ଆଜ୍ଞା।
ଆଉ ଆର ହିଁ ହେଉଛି, ଯେତିକି ଜାଣନ୍ତୁ, ଏଇଠୁ ହିଁ ଯୋଉ ଅଚ୍ୟୁତାନନ୍ଦ ଦାସ ଏଇ ଗ୍ରାମରୁ ଜନ୍ମ ହେଇଥିଲେ।
ଜନ୍ମ ହେଇଛନ୍ତି।
ଆଉ ତାଙ୍କ ଭାଇ ହେଲା କମଳ।
କମଳ।
ସିଏ ହିଁ କରିଛନ୍ତି।
କରିଛନ୍ତି।
ଆଉ ଆଠୁ ବଡ଼ କଥା କିଛି ନାହିଁ। ଗୋଟେ କଥା ଜାଣନ୍ତୁ, ନୟାଗଡ଼ରେ କ'ଣ ନାହିଁ, ନୟାଗଡ଼ରେ ଅଚ୍ୟୁତାନନ୍ଦ ଦାସଙ୍କର ଜନ୍ମସ୍ଥାନ, ତାଙ୍କ ଗାଁକୁ ମୁଁ ଆସିଛି। ତ ସେଇ ଗ୍ରାମରେ ହିଁ ଏଇ ଶିବଙ୍କର ଇଏ
ଏଇଠି ବର ପାଇକି ତାଙ୍କର ସେ କବି ଗୀତ ଲେଖିଥିଲେ। ଏଇଠି ହିଁ ବର ପାଇକି ଏଇଠି ମାସ ମାସ ଧରି ତପସ୍ୟା କରି ଏଇଠାରୁ ସେ ବର ପାଇଥିଲେ।
ଓହୋ ହୋ ହୋ।
ବୁଝିପାରିଲେ?
ଦେଖନ୍ତୁ,
ଏଠି ବର ପାଇବା ଭିତରେ ଏଇଠୁ ତାଙ୍କର ବି ପ୍ରତିମୂର୍ତ୍ତି ଗୋଟେ ଏଇଠି ସ୍ଥାପନ କରାହେଇଛି ଅଚ୍ୟୁତାନନ୍ଦଙ୍କର। ଏଇଠୁ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରତିମୂର୍ତ୍ତି ଏଇଠି ହିଁ ଅଚ୍ୟୁତାନନ୍ଦଙ୍କର।
ଆଜ୍ଞା, ମୋ ଘର ନୟାଗଡ଼ ହେଇକି ତ ମୁଁ ଜାଣିନଥିଲି ଯେ ଏଠି ଅଚ୍ୟୁତାନନ୍ଦ ଦାସଙ୍କର ଜନ୍ମସ୍ଥାନ ବୋଲି।
ଆସନ୍ତୁ, ଆମର ତା ପ୍ରତିମୂର୍ତ୍ତି ଏଇଠି ଅଛି। ଆମର ପାର୍ବତୀଙ୍କ ସାଇଡରେ ଅଚ୍ୟୁତାନନ୍ଦଙ୍କ ସ୍ୱତନ୍ତ୍ର ମାଳି ଜପ କରୁଛନ୍ତି। ଗୋଟେ ସ୍ୱତନ୍ତ୍ର ମୂର୍ତ୍ତି ବି ସେ ଆଗ କାଳରୁ ଅଛି, ଏବେ ବି ନୁହେଁ, ସେବେଠାରୁ ସେ ଏଇଠାରେ ଅଛି ଗୋଟେ ମୂର୍ତ୍ତି।
ଓକେ ଓକେ ଓକେ
ଆସନ୍ତୁ ଦେଖିବେ, ଯଦି ସେ ମୂର୍ତ୍ତି ଦେଖିବେ ଆପଣ। ଆସନ୍ତୁ, ଆସନ୍ତୁ, ଅଚ୍ୟୁତାନନ୍ଦଙ୍କର ମୂର୍ତ୍ତି ଅଛି ଏଇଠି। ଆମର ଏଇଠିକିରେ ଅଚ୍ୟୁତାନନ୍ଦଙ୍କର ମୂର୍ତ୍ତି ଏଠି ଉପସ୍ଥିତ ସ୍ୱତନ୍ତ୍ର ରହିଛି।
ଦେଖନ୍ତୁ, ଇଏ ଅଚ୍ୟୁତାନନ୍ଦ ଦାସ ଯୋଉ ତ ଆଙ୍କର ପ୍ରତିମୂର୍ତ୍ତି ହିଁ ମା ପାର୍ବତୀଙ୍କ ପାଖରେ ଅଛନ୍ତି।
ପାର୍ବତୀ ପାଖରେ।
ଯୋଉଟା କି ଏଇଠି ହିଁ ସେ ପୂଜା ପାଆନ୍ତି।
ଏଇଠି ହିଁ ଯିଏ ଆମର
ଆଉ
ଯିଏ ଆମର ସେତେବେଳେ ଯିଏ ପୂଜା ଗୁହାରିଆ ପଡ଼ନ୍ତି, ଏଇ ଜାଗାରେ ହିଁ ବସନ୍ତି। ତାର ସ୍ୱତନ୍ତ୍ର ଗୁହାରିଆ ଘର କିଛି ନଥାଏ, ପାର୍ବତୀଙ୍କ ପାଖରେ ବସନ୍ତି। ସେଥିଯୋଗୁରୁ ତାଙ୍କ ମୂର୍ତ୍ତି ଏଇଠି ହିଁ ବରଦାନ ଶିବ ଏଇଠି କରନ୍ତି।
ଓହୋ ହୋ ହୋ ହୋ, ମାଲୋ, କେତେ କିମ୍ବଦନ୍ତୀ ଏଠି ଅଛି, କିନ୍ତୁ ଆମେ କେହି ଜାଣିନେ।
ଏଇଟା ଲୁକାୟିତ ରହିଯାଇଛି।
ଆଜ୍ଞା, ଇଏ ହେଲେ କମଳେଶ୍ୱର। ଇଏ ସବୁ ଯୋଉ କହୁଥିଲେ ଗଉଡ଼ ଜାତି, ଆଙ୍କର ବଂଶୀ ବାଦ ନେଇକି
ଜୟଦେବ ଗୀତ ଗୋବିନ୍ଦ, ଜୟଦେବଙ୍କର ରଚୟିତ ଗୀତ ଗୋବିନ୍ଦ ପାଠ କରିକି ବଇଁଶୀରେ ସେ ବଜଉଥିଲେ। ଦେଖୁନାହାନ୍ତି, ଗୋଡ଼ରେ ଏଇଠି କଠଉ ଲାଗିଛି, ଦେଖନ୍ତୁ।
ଆଉ ବଇଁଶୀ।
ଖଡ଼ାମ ଲାଗିଛି, ଦେଖ, ଏଇଠି କଠଉ ଲାଗିଛି ଗୋଡ଼ରେ, ଖଡ଼ାମ ଅଛି, ଅଛି ନା ନାଇଁ?
ହଁ ହଁ
ଖଡ଼ାମ, କଠଉ, କାଠର ଯୋଉ ଲଗାନ୍ତି ଗୋପାଳ ମାନେ।
ବଇଁଶୀ ଧରିଛନ୍ତି।
ବଇଁଶୀ ଧରିଛନ୍ତି, ମୁଣ୍ଡରେ ତଲାରି ଯୋଉ ଝାଣ୍ଟି।
ଠେଙ୍ଗାଟା ହେଇଠି।
ଠେଙ୍ଗାଟା ଏଠି ଧରିଛନ୍ତି। ପୁଣି ଏଇ ଠେଙ୍ଗାଟା ଗୋଟେ ଡେରା ହେଇଛି କାଖରେ, ଅଣ୍ଟାରେ ଡେରା ହେଇଛି ଠେଙ୍ଗାଟେ। ମାନେ ୟାଙ୍କର କିମ୍ବଦନ୍ତୀ ନେଇକି ଜୟଦେବ ଅଚ୍ୟୁତାନନ୍ଦଙ୍କର ଏଇଟା ହେଲା ପୁରୁଣା ପୀଠ। ଅଚ୍ୟୁତାନନ୍ଦ ଏଠି ପ୍ରାୟ ଆସନ୍ତି। ଆମର ଯୋଉ ଅଛନ୍ତି, ମାନେ ଇଏ କ'ଣ କରୁଛନ୍ତି, ୟାଙ୍କ ଘର ହେଉଛି ମଝିଆଙ୍କର ଗୋଟେ ଗୋପାଳ ଇଏ।
ହଁ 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 ହଁ
ଇଏ ଗାଈ ଚରଉଛନ୍ତି ପଡ଼ିଆରେ। ଗୋଟିଏ ମନ୍ଦିର କେବଳ ଶିବଙ୍କର ଗୋଟିଏ ମନ୍ଦିର ଥିଲା, ମୁଖ ଥିଲା ପୂର୍ବକୁ। ଇଏ ଏଇପଟ ପଡ଼ିଆରେ ଗାଈ ଗୋରୁ ଛାଡ଼ି ଦେଇକି ବସିଛନ୍ତି। ଗଉଡ଼ ଲୋକ ତ ଗାଈ ଚରଉଛନ୍ତି, ବସିଛନ୍ତି। ଇଏ କ'ଣ କରିଛନ୍ତି, ଗାଈ ଚରେଇକି ବସିଛନ୍ତି ତ ଏ ଯେଉଁ ଆମର ଜୟଦେବ ରଚିତ ଯେଉଁ କେଶବ ଧୃତ ନରହରି ରୂପ ମୀନ ଶରୀର ଯେଉଁ ଦଶ ଅବତାର ଗୀତ ଅଛି, ଜୟଦେବ ରଚିତ ଗୀତ ଗୋବିନ୍ଦ କହିଲେ ଆପଣ?
ହଁ, ଗୀତ ଗୋବିନ୍ଦ ଜାଣିଛି।
ସେଇ ଗୀତ ଗୋବିନ୍ଦ।
ପ୍ରଳୟ ପ୍ରୟୋଧି ଜଳେ ଧୃତ, ଏଇ ଯୋଉ ସେଇଟା ଗୋଟେ, ଆଉ ଗୋଟେ ଏଇଟାକୁ।
ହଁ ହଁ
ବୁଝିପାରୁଛ ନା ନାଇଁ? ଆମର ଯେଉଁ ଦଶ ଅବତାର ଭଗବାନଙ୍କର ଅଛି, ସେଇ ଦଶ ଅବତାର ଯୋଉ ଗୀତ ଗୋବିନ୍ଦ, ଜୟଦେବ ରଚୟିତ ଗୀତ ଗୋବିନ୍ଦ, ସେଇ ଗୀତ ଗୋବିନ୍ଦ ଗାଇକି ବଇଁଶୀରେ ଫୁଙ୍କିକି ତାଙ୍କର ସେ ବଇଁଶୀ ତାଳ ମାନେ ଗୀତଟା ବୋଲିଲା ପରେ ବଇଁଶୀରେ ସ୍ୱର ପଡ଼ିକି ତାଳ ଚାଲିଛି।
ତାର ସେ ନଉଛି, ତାଳ ନଉଛି।
ହଁ ହଁ ହଁ
ଦ୍ୱିପହର ସମୟ, ମାଳି ବ୍ରାହ୍ମଣ ଯିଏ ଥିଲେ ସବୁ ଦିଅଙ୍କର ଶଙ୍ଖୁଡ଼ି ଧୂପ କରିକି ଚାବି ପକେଇ ଦେଇକି ଘରକୁ ପଳେଇଲେ। ଆଉ କାହିଁ ଦ୍ୱିପହରେ ରହିବ? ଇଏ ଯେଉଁ ବୋଲିକି ଏପଟେ ବସିକି ଗାଈ ଚରୁଛନ୍ତି, ବସିକି ଚଲେଇଛନ୍ତି, ପ୍ରଭୁଙ୍କୁ ଶୁଣିଲେ। ଆରେ, ଦଶ ଅବତାରର ଗୀତ କିଏ ଗାଉଛି ଏଠି? ଗୋଟେ ଲୋକ ଏ କିଏ ଗାଉଛି, ଆସିବ ଏଠି, ମୁଁ ଟିକେ ଶୁଣିମି। ଇଏ ବା କାହିଁ ଜାଣିବ କ'ଣ ଯେ କିଏ ଡାକୁଛି କ'ଣ? ଯିଏ ଡାକୁଛ ମୋ ପାଖକୁ ଆସ। ମୋର ଗାଈ ଗୋରୁ ଚରୁଛନ୍ତି, କୁଆଡ଼େ ଯିବେ, କାହାର ଫସଲ ଖାଇବେ, ମୋତେ କିଏ କହିବ? ତେଣୁ ଯିଏ ଶୁଣିବ ମୋ ପାଖକୁ ଆସ। ଯାହାର ଶୁଣିବା ପାଇଁ ଶ୍ରଦ୍ଧା ଅଛି, ମନ ଅଛି, ସିଏ ମୋ ପାଖକୁ ଆସ। ଇଆ କହିଲା ପରେ ଦେଉଳ ଘଡ଼ଘାଡ଼ିକି ବୁଲିଲା। ବୁଲିଲା, ମନ୍ଦିର ଭାଙ୍ଗିଲା, ଭଗ୍ନ ହେଇଗଲା।
ଏ ମନ୍ଦିର ପୁରା ଭଗ୍ନ ହେଇଯାଇଛି।
ଭଗ୍ନ ହେଇଗଲା। ଇଏ ମାନେ କେହି ନଥିଲେ, ଏଇ ଚାରି ମନ୍ଦିର କେହି ନଥିଲେ।
ଚାରି ମନ୍ଦିର, ଏଇ ଯୋଉ ଚାରିପଟ।
ଏଇ ଯୋଉ ଚାରିପଟ ଯାକ ପିଣ୍ଟି ପଡ଼ି ଯେପି ପରେ ମାର୍ବଲ ବସିଗଲା, ନହେଲେ ଖାଲି ପଥର ପିଚିଂ ହେଇଛି, ଖାଲି
କଳା ମୁଗୁନି ପଥର।
କଳାମୁଗୁନି ନୁହଁ, ବଉଳ ପାଟ ପଥର, ହଁ, ଯୋଉଥିରେ ଜଗନ୍ନାଥ ମନ୍ଦିରକୁ ଯାଉଛି ପଥର, ବଉଳ ପାଟ ପଥର ସବୁ ସୋଲିଙ୍ଗ ମନ୍ଦିର।
ବଉଳ ପାଟ ପଥର।
ଆଜ୍ଞା ଆଜ୍ଞା
ସେଇ ପଥର ସବୁ। ରଜା ମାନେ ବିରାଟ ବଡ଼ ମନ୍ଦିର କରିଥିଲେ। ଏଇ ମନ୍ଦିର ଭଡ଼ା ଟିକେ ଭାଙ୍ଗିଗଲା। ଇଏ କିନ୍ତୁ ପ୍ରଭୁଙ୍କ ଆଜ୍ଞାରେ ମୁଁ ଯିବି ଶୁଣିବି ତ ତା ପଟକୁ ବୁଲିବି, କିଏ ସେ ବୋଲୁଛି। ଆଉ ସତ୍ୟ ଯୁଗ କଥା, ଏଇ ଯୁଗରେ କିଏ ବିଶ୍ୱାସ କରିବେ ମନ୍ଦିରଟା କେମିତି ଘିରିକିନି ବୁଲିଗଲା? ଆଜ୍ଞା, ଯିଏ ଯାହା ଭାବୁଛି।
ଦେଖନ୍ତୁ, ସେଇ ଯେଉଁ କମଳେଶ୍ୱର ମନ୍ଦିରରେ ଦୁଇଟି ମନ୍ଦିର ଅଛନ୍ତି, ମା ଦକ୍ଷିଣ ଚଣ୍ଡୀ ଆଉ ସେପଟେ ହେଲେ କମଳେଶ୍ୱର। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ସେ ଦକ୍ଷିଣ ଚଣ୍ଡୀଙ୍କ ମନ୍ଦିର। ଆଜ୍ଞା ଏବେ ଦେଖେଇଦେବେ, ଆଜ୍ଞା ଟିକେ ଦେଖେଇଦେବେ ମାଆଙ୍କ।
ଆଜ୍ଞା।
ମାଲୋ।
ଆମର ଇଏ ତିନି ମୂର୍ତ୍ତି।
ଆଜ୍ଞା।
କମଳେଶ୍ୱରଙ୍କ ମନ୍ଦିର ଏଠି 800 ବର୍ଷ ପୂର୍ବର ମନ୍ଦିର ଇଏ।
800 ବର୍ଷ।
ବର୍ଷ ପୂର୍ବର, ସେଇ ରଜାଙ୍କର କୀର୍ତ୍ତି, ରଣପୁର ରଜାଙ୍କର।
ଆଜ୍ଞା, କୋଉ ରାଜାଙ୍କ ସମୟରେ ହେଇଥିଲା?
ମୁଁ ସେ ରଜାଙ୍କ ନାଁ କହିପାରୁନି, ମୋର ମନେ ପଡୁନି।
ଆଜ୍ଞା।
800 ବର୍ଷ କଥା।
ଆଜ୍ଞା ଆଜ୍ଞା
ଆମର ସେ ମନେ ନାହିଁ ରଜାଙ୍କ ନାଁ। ଅବଶ୍ୟ ଆମର କିମ୍ବଦନ୍ତୀରେ ସବୁ ଅଛି, ରଣପୁର ମାଦଳା ପାଞ୍ଜିରେ ସବୁ ବାହାରିବ ଏଇ ଐତିହ୍ୟ।
ଆଜ୍ଞା।
ଆଉ ଏ ଠାକୁରାଣୀ ବି ସେଇ ରାଜାଙ୍କ ଅମଳରୁ ଏଠି ଅଛନ୍ତି।
ହଁ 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 ଇଏ ଗଡ଼ଚଣ୍ଡୀ
ଏଠାରେ ଠାକୁରାଣୀ ଇଏ ଆମର ଏଇ ପୀଠ ଠାକୁରାଣୀ ଏଇ ପରିସରର।
ନା ଗ୍ରାମ ଦେବତୀ? ଓହୋ ହଁ।
ଆଉ ଠାକୁରାଣୀ ଯେମିତି ପୂର୍ବପୁରୁଷ ଅଛି, ୟାର ମହିମା ବି ଅନେକ। ଏମିତି ନାଁ ଧରିକି ଡାକିଲେ ବି ଠାକୁରାଣୀର ପ୍ରାଦୁର୍ଭାବ ନିଶ୍ଚିତ କାମ କରେ।
ଆଜ୍ଞା।
ଆଉ ଏମିତି ଥରେ ଠାକୁରାଣୀ ଭ୍ରମଣରୁ, ଆମେ ଶୁଣିଛୁ ଯାହା, ଠାକୁରାଣୀ ଭ୍ରମଣରୁ ଫେରିକି ଆସୁଛି ହେରି, ଆସିକି ଗଲା ଏଠି ଆମର ଏଠି ଗୋଟେ ଏଇ ପାଚେରୀଟା ପଟେ ଗୋଟେ ପୋଖରୀ ଅଛି। ଏଇଠି ଏଇ ପାଖ, ଏଇ ଆଗଟା ପାଚେରୀଟା ଆରପଟଟା।
ଆଜ୍ଞା।
ସେ ପୋଖରୀରେ ଧୁଆ ଧୋଇବାକୁ ଯାଉଛି।
କିଏ?
ଠାକୁରାଣୀ। ମାନେ ଯୋଉ ଭ୍ରମଣରେ ଯାଇଥିଲା, ଧୁଆ ଧୋଇକି ଆସିଲେ ମନ୍ଦିରକୁ ଆସିବ। ଏଇ ସମୟରେ ଆମର ଗୋଟିଏ ଏଇଠି ଗୋଟେ ନୂଆପଲ୍ଲୀ ଗୋଟେ ଗାଁ ଅଛି, ଗୋଟେ ବିଟ୍ ଥାଏ, ଫରେଷ୍ଟ ଡିପାର୍ଟମେଣ୍ଟ ରହନ୍ତି ଗାର୍ଡ଼। ସିଏ ଲୋକଟି ଯାଉଥିଲା ଏପଟେ, ଠାକୁରାଣୀ ସିଆଡ଼େ ପଳେଇ ଯାଉଛି। ସିଏ ଟିକେ ପାପ ଦୃଷ୍ଟି କଲା, ମାନେ ଝିଅ ପିଲା ଥିଲା ତ, ଟିକେ ପାପ ଦୃଷ୍ଟି କରିଦେଲା। ଆଉ କହିଲା, କେତେ ସୁନ୍ଦର ପିଲା କହିଛନ୍ତି, ଚାକିରି କୁଆଡ଼େ କରୁଛନ୍ତି କ'ଣ କହିକି ତା ମନରେ କ'ଣ ପାପ ଭାବିଲା। ତାର ସେ ଗଲା ତ ଝାଡ଼ା ଉଠିକି ପଇଲା, ସେ ସଫା।
ହଁ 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 ତ ଶୁଣିଲେ ଆମ ମାଆଙ୍କ ବିଷୟରେ, ମାଆଙ୍କର କରୁଣା ବହୁତ ଅପାର। ଆଉ ଆସିବେ ମାନେ ଏଠିକି ମାଆଙ୍କୁ ଦର୍ଶନ କରିବେ ଆଉ ଯିବେ। ଧନ୍ୟବାଦ ଆଜ୍ଞା। ତ ସେଇ ତ ମାଆଙ୍କ ମନ୍ଦିର ଦେଖିଲେ, ଏବେ ଚାଲନ୍ତୁ, ତ ଚାଲନ୍ତୁ ମୁଁ ସେଇ ପାର୍ଶ୍ୱଦେବଙ୍କୁ ଦର୍ଶନ କରାଇଦେବି। ଏଇଠି ଇଏ ହେଲେ ଆମର ରବିନାରାୟଣ। ତ ଏଠି ଆସିକି ତାପରେ ଦେଖିବେ ପାର୍ଶ୍ୱ ଦେବତାଙ୍କୁ ଦେଖେଇ ଦେଉଛି।
ଦେଖେଇ ଦିଅନ୍ତୁ।
ତ ଇଏ ହେଲେ ଉମା ମହେଶ୍ୱର। ନମଃ ଶିବାୟ, ନମଃ ଶିବାୟ। ତ
ଇଏ ଗଣେଶ।
ତ ପଶ୍ଚିମମୁଖୀ ତ ଗଣେଶଙ୍କ ଏଇପଟେ ହିଁ ରହିଛନ୍ତି। ଓଁ ଗଣପତାୟ ନମଃ। ପ୍ରଭୁ ଦେଖନ୍ତୁ, ସେଇ ବଜରଙ୍ଗୀ ବାଲି ବସିଛନ୍ତି, କେତେ ପୁରୁଣା ମୂର୍ତ୍ତି। ତ ଦେଖିଲେ, ତାପରେ ଦେଖନ୍ତୁ ଇଏ ହେଲେ ଏପଟେ ରାଧାକୃଷ୍ଣ ହିଁ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି।
ଭୁବନେଶ୍ୱର ମନ୍ଦିର।
ସେପଟେ କିନ୍ତୁ ଅଛନ୍ତି ସେ ଶିବ। ତ ଆର ଐତିହ୍ୟ ମୁଁ ଆଗରେ ଆଜ୍ଞା ଅଛନ୍ତି, ତାଙ୍କ ବିଷୟରେ ମୁଁ କହିବି। ଆର ଏମିତି କ'ଣ ପାଇଁ ଗୋଟେ ପଟେ ଅଛନ୍ତି ରାଧାକୃଷ୍ଣ, ସେପଟେ ଅଛନ୍ତି ଶିବ, କାର୍ତ୍ତିକ ନାରଦ।
କାର୍ତ୍ତିକ ନାରଦ।
ତ ଦେଖନ୍ତୁ, ଇଏ ହେଲେ ଭୁବନେଶ୍ୱର। ଓಂ ନମଃ ଶିବାୟ, ନମଃ ଶିବାୟ। ମଣ୍ଡପ ଦେଖୁଥିବେ, କେତେ ପୁରାତନ ଦେଖୁଥିବେ। ତ ଆପଣ ଦେଖିଲେ। ଆଉ ଏଇଠି ଦେଖନ୍ତୁ ବୃନ୍ଦାବତୀ, ବୃନ୍ଦାବତୀଙ୍କ ଦେଖନ୍ତୁ କେତେ ପୁରାତନ, ସେ ଜାଣିପାରୁଥିବେ।
ଆଉ ଇଏ ଯେଉଁ ଆପଣ ଦେଖିପାରୁଥିବେ ଯେଉଁ ମନ୍ଦିରର ଉପର ଭାଗ, ଇଏ ହେଉଛନ୍ତି ସେଇ ଭଗ୍ନ ଇଏ। ତ ଇଏ ହେଲା ତାର ମୂକ ସାକ୍ଷୀ ଦେଖୁଥିବେ। ତାପରେ ଏ ନବନିର୍ମାଣ ଆଉଥରେ ବନା ହେଇଛନ୍ତି। ଏବେ ତ ଆପଣଙ୍କୁ ମୁଁ ଚାରିପାର୍ଶ୍ୱ ଦେଖେଇଦେଲି, ଆପଣ ହେଉଛି ଆପଣ ଏନ୍ଜୟ କରୁଥିବେ। ଆଉ ଇଏ ତ ବହୁତ ମନଲୋଭା। ଚାଲନ୍ତୁ, ମୁଁ ଏବେ ଡ୍ରୋନ୍ ଉଡ଼େଇକି ଦେଖାଉଛି ତ କେମିତି କ'ଣ ଲାଗୁଛି। ଡ୍ରୋନ୍ ଦେଖି ସାରିଲା ପରେ ମୋତେ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ। ଚାଲନ୍ତୁ, ମୁଁ ଆଗ ଦେଖେଇଦେବା। ହଁ, ଦେଖନ୍ତୁ, ଆଜି ଭଗବାନଙ୍କର ଆଶୀର୍ବାଦ।
ଯୋଗ ଅଛି।
ଯୋଗ ଅଛି, ଯୋଗ ନଥିଲେ ଆଜ୍ଞା ହବନି।
ହବନି।
ତ ଭଗବାନଙ୍କର ଇଏ ଅଛି, ସେ କହୁଛନ୍ତି ଏଇ ଜାଗାରେ ତ କିଛି ହୋଟେଲ ଫୋଟେଲ ନାହିଁ, ଖାଇବୁ କେଉଁଠି? ତ ଭଗବାନ ନିଜେ ହିଁ ଆଜି ଦେଇ ଦେଇଛନ୍ତି। ସେଇ ପୁଣି ବ୍ରାହ୍ମଣଙ୍କର ହାତ ବଢ଼ାରେ ମୁଁ ଖାଉଛି, ତାଠୁ ସୋମବାର ମଙ୍ଗଳ ଆଉ କ'ଣ ଅଛି? ତ ଏତିକି କହିବି, ଏଠି ଆମର ଖିଚିଡ଼ି ଡାଲମା, ଆଠୁ ଶାନ୍ତି କିଛି ନାହିଁ। ମୋ ଧନ ଖାଇବା ଷ୍ଟାର୍ଟ କଲାଣି। ଚାଲନ୍ତୁ ଆଜ୍ଞା, ନମସ୍କାର ଆଜ୍ଞା, ଟିକେ ଆସ।
ଚାଲ।
ତ ଦେଖିଲେ ତ, ଏଠି ପ୍ରସାଦ ଖାଇକି ଏବେ ଘରକୁ ପ୍ରସ୍ଥାନ କରିବା ଟାଇମ୍। ଆଉ ଏଇଠୁ ଆସିବେ, ଆର ଇତିହାସ, ସୌନ୍ଦର୍ଯ୍ୟ ଏତେ ମନୋରମ, ଆପଣ ଆସିଲେ ହିଁ ଆପଣ ଜାଣିବେ। ଏଇଠି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସଙ୍କର ଜନ୍ମସ୍ଥାନ, ଆଉ ତାଙ୍କର ଭାଇଙ୍କ ନାଁ ଅନୁସାରେ ହେଇଛି କମଳେଶ୍ୱର। ଆସିବେ ନିଶ୍ଚିତ। ଧନ କ'ଣ କହୁଥିଲେ?
ସାଙ୍ଗମାନେ, ଇଆଡ଼େ ଖାଇବ, ଗୋଟେ ଥର ଖାଇଲେ ଆପଣଙ୍କୁ ଆଉ ଥରେ ଖାଇବାକୁ ଲୋଭ ହବ ନିଶ୍ଚୟ।
ଦେଖିଲେ ତ, ମୋ ଧନ କେବେ ବି ପ୍ରସାଦ ଖାଏନି, କିନ୍ତୁ ଏଇଠି ତ ହୋଟେଲ ଫୋଟେଲ ଖୋଲା ନାହିଁ। ଭଗବାନ କହିଲେ ତୁ ଆସିଛୁ, ପ୍ରସାଦ ହିଁ ଖାଇକି ଯା। ତ ଆଉ ତାର ଫିଲିଙ୍ଗସ୍ ମୁଁ ହିଁ ଯାଉଛି, ରୋମ ଟାଙ୍କୁଳିଲା ଭଳିଆ ଇଏ। ହଉ ଚାଲନ୍ତୁ ପ୍ରଭୁ, ଏମିତି ଆପଣଙ୍କ ନେତ୍ର ହିଁ ବାନା ଏମିତି ଉଡ଼ୁଥାଉ। ଆଉ ଧନ
ଠିକ ଯା, ଠିକ ମିଠା, ଠିକ ଖଟା, ସବୁ ଠିକ।
ହଉ ହଉ, ଏବେ ଯିବା, ଏବେ ଆଉ ଗୋଟେ ମନ୍ଦିର ଯିବା ହେଲା। ଜୟ ଜଗନ୍ନାଥ।
ଯାଇପାରିବନି, ବର୍ଷା ଆସିଲାଣି।
ହବ ହବ ହବ, ସେ ଠାକୁର ହିଁ ନେବେ। ଚାଲନ୍ତୁ ଯିବା ଆମେ।